ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଅଁଳା ନବମୀ ତିଥିରେ ଶ୍ରୀ ରାଧା ପାଦଦର୍ଶନ ଏବଂ ବଡ଼ ଏକାଦଶୀ ଆସନ୍ତା 21 ଏବଂ 23 ତାରିଖରେ ଅନୁଷ୍ଠିତ ହେବ। ବର୍ଷକୁ ଥରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଶୃଙ୍ଖଳିତ ଦର୍ଶନ ଏବଂ ତିନିବ୍ୟାପୀ ସାଂସ୍କୃତିକ ସମାରୋହ ସରସ ସୁନ୍ଦର କରିବା ନିମନ୍ତେ ପ୍ରଥମ ସମନ୍ୱୟ ବୈଠକ ବୁଧବାର ସନ୍ଧ୍ୟାରେ ପଞ୍ଚସଖା ପାଠାଗାରରେ ଅନୁଷ୍ଠିତ ହୋଇଥିଲା। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସେବାୟତ ଶ୍ମଶାନାଦି ଦାବି ପୂରଣ ହେଉନଥିବାରୁ ସେବା ସଂଘ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଫଳରେ ପ୍ରାରମ୍ଭରେ ଦେବନୀତି ପରିଚାଳନା ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଏଥିରେ ହସ୍ତକ୍ଷେପ କରି 2-3 ଦିନ ମଧ୍ୟରେ ସମାଧାନ ନିମନ୍ତେ ଉଚ୍ଚ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ସେହିପରି ନିଜେ ମନ୍ଦିର ଫୁଲସଜା ଦାୟିତ୍ୱ ନେବା ସହିତ ଅଁଳା ନବମୀ ସାଂସ୍କୃତିକ ସମାରୋହ ନିମନ୍ତେ ସଂସ୍କୃତି ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ସଂକୀର୍ଣ୍ଣ ମେଳା ପଡ଼ିଆରେ କେବଳ ସରକାରୀ ପ୍ରଦର୍ଶନୀ ମଣ୍ଡପ ଖୋଲାଯିବାକୁ ସ୍ଥିରୀକୃତ ହୋଇଥିଲା। ସେହିଭଳି ଯାତ୍ରା ପୂର୍ବରୁ ଛାୟାପ୍ରଦ ବାରିକେଡ, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ସେବା, ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟ ଓ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଏବଂ ଯାନବାହନ ସ୍ଥିତିକୁ ଦାୟିତ୍ୱର ସହ ନିର୍ବାହ କରିବା ପାଇଁ ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ସେହିଭଳି ନିର୍ଦ୍ଧାରିତ ସମୟରେ ବ୍ୟାରିକେଡ, ରାସ୍ତା ନିର୍ମାଣ, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ପରିମଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ସଫେଇ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର, ଖାଦ୍ୟ ଏବଂ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଏବଂ ଯାନବାହନ ଚଳାଚଳ କ୍ଷେତ୍ରରେ ପୂର୍ବବର୍ଷମାନଙ୍କ ଭଳି ଉପସ୍ଥିତ ଅଧିକାରୀମାନେ ଆଲୋଚନା କରିଥିଲେ। ଦେବୋତ୍ତର ବିଭାଗ ସହକାରୀ ଆୟୁକ୍ତ ଗଗନ ସାହୁ, ଏସ୍ଡିପିଓ ପତି, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଆଇଆଇସି ବିଜୟକେତନ ବେହେରା, ଜୟନ୍ତ କୁମାର ଜୟସିଂ, ବିଡିଓ ଲିପ୍ସା ରାୟ, ଅଗ୍ନିଶମ ଅଧିକାରୀ ମନୋଜ ପାତ୍ର, ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ୱଜିତ ମିଶ୍ର, ସମ୍ପାଦକ କମଳ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜୟପୁର ସରପଞ୍ଚ ଆରାଧନା ସାମନ୍ତରାୟ ପ୍ରଭୁ ସାକ୍ଷୀଗୋପାଳଙ୍କ ନିମନ୍ତେ ଦୈନିକ ବାସଚନ୍ଦନ ନିଜେ ଯୋଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ସେବା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସର୍ବୋପରି ସତ୍ୟବାଦୀରେ ଅଁଳା ନବମୀ, ମା ରାଧାରାଣୀଙ୍କ ପାଦ ଦର୍ଶନ, ଇଏ ହେଉଛି ସବୁଠୁ ଆମର ଗୋଟେ ବଡ଼ ପର୍ବ। ପ୍ରାୟ ଲକ୍ଷାଧିକ ଲୋକ, ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନେ ଏଠାରେ ଯୋଗ ଦିଅନ୍ତି। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସମସ୍ତ ଭକ୍ତମାନଙ୍କର ଆଗମନ ହେଇଥାଏ। ତେଣୁ ଏଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ଆମର ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, SDPO, IIC, assistant endowment commissioner ଏବଂ ସମସ୍ତ ପଦାଧିକାରୀ ମାନେ ଯୋଗ ଦେଇଥିଲେ। କିଭଳି ଶୃଙ୍ଖଳାଗତ ଭାବେ ଇଏ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ, ୟା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯାହାର ଯେଉଁ କର୍ତ୍ତବ୍ୟ ସେମାନେ ଦାୟିତ୍ୱ ନେଇଛନ୍ତି, ଠିକ୍ ସମୟରେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଏବଂ ମୁଖ୍ୟତଃ ଭାବେ ମୁଁ କହିବି, ଆମେ ପୁଣି ଗୋଟେ ମିଟିଂ ଆସନ୍ତା 15 ତାରିଖ ଦିନ ନିଆଯିବ। ସେ ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ କରାଯିବ, ତା'ର ବ୍ୟବସ୍ଥା କରାଯିବ।
ଏ ପବିତ୍ର ରାଧାପାଦ ଦର୍ଶନ ଏବଂ ଅଁଳା ନବମୀ ପାଇଁ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେମାନେ ଯେମିତି ଫାୟାର ହଉ, ଆର୍&ବି ହଉ, ସମସ୍ତ ଡିପାର୍ଟମେଣ୍ଟର କିଭଳିଆ କୋଅର୍ଡ଼ିନେସନ୍ କରି ଭଲ ଭାବରେ ଭକ୍ତମାନେ ହେଉଛନ୍ତି ଦର୍ଶନ କରିପାରିବେ ଏବଂ ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିବ, ପିଇବା ପାଣି ବ୍ୟବସ୍ଥା ରହିବ, ସେ ସବୁ ପ୍ରକାର ଆଲୋଚନା କରି ସମସ୍ତ ହେଉଛି ସେ ବିଷୟରେ ଉପନୀତ ହୋଇଛନ୍ତି।
ଅଲରେଡ଼ି ସେ ମିଟିଂ ଉପରେ ତାଙ୍କର ଯେଉଁ ଇସ୍ୟୁ ରହିଥିଲା, ତା ଉପରେ ଆମର ଯେଉଁ ଆସିଷ୍ଟାଣ୍ଟ କମିଶନର ଏଣ୍ଡୋମେଣ୍ଟ ଆସିଥିଲେ, ସେ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେ ଦାୟିତ୍ୱ ଏକ୍ଜିକ୍ୟୁଟିଭ୍ ଅଫିସର ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏ ଉପରେ ସେମାନେ କିଭଳିଆ ତାଙ୍କ ସହିତ ଡିସ୍କସନ୍ କରି ତାକୁ ରିଜଲ୍ଭ କରାଯିବ, ସେ ଉପରେ ସେମାନେ ତତ୍ପର ରହିବେ। ନାଇଁ, ଯେଉଁ ତାଙ୍କର ଇସ୍ୟୁଜ୍ ରହିଛି, ତା ବୈଠକରେ ଡିସ୍କସନ୍ କରାଯାଇଛି ଏବଂ ତାକୁ ଯେତେ ଜଲ୍ଦି ସଲ୍ଭ କରାଯିବ ତା ପାଇଁ ଚେଷ୍ଟା କରାଯାଉଛି।